ଭାତ ଦେଖି, ଆଉ ଟିକେ ଆଁ ଦେଖି ଦେଖି ଦେଖି, ଆଁରେ ଭାତ ଦେଖାଯାଉଛି। ଏଇଲୋ, କେତେ ଭାତ ଖାଇଛି! ଇଏ ଘରଟାକୁ ଦେଖିଲେ ପେଟ ପୁରି ଯାଉଛି ମୋର। ମତେ ଆଉ ଆଜି ଖାଇବାକୁ ବି ଇଚ୍ଛା ହଉନି, ପେଟ ପୁରା ପୁରିଗଲା।
So hi everyone, welcome back to my channel ସାଙ୍ଗମାନେ। ତ ଆଜିର ଗୋଟେ ନୂଆ ବ୍ଲଗ୍ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତ ସକାଳୁ ସକାଳୁ ମୋର ବ୍ଲଗ୍ରେ ଷ୍ଟାର୍ଟ ହେଇଯାଇଛି ଆଜି କ'ଣ ନା ମାଛ। ତ ଆଇଁଷ ବାର ମାନେ ତ ମାଛ କମ୍ପଲସରି। ଆଉ ଗୁନା ଯାଇକି ସକାଳୁ ଆଣିଦେଇଛନ୍ତି ମାଛ। ତ ଯେତେ ଟ୍ରାଏ କଲେ ବି, ତାଙ୍କୁ କହିଲେ ବି 100 ଥର ଯେ କମ୍ ମାଛ ଆଣିବ, କମ୍ ମାଛ ଆଣିବ, କିନ୍ତୁ ତାଙ୍କୁ ଲାଜ ଲାଗୁଛି। ତ ସେ ସବୁବେଳେ ମୋତେ କହିବେ ଯେ ମୁଁ ବେଶୀ କମ୍ ଆଣିପାରିବିନି, ମିନିମମ୍ ତ ଅଧ କିଲୋ ଆଣିବି। 2 ଜଣ ଲୋକ ଅଧ କିଲୋ ଖାଇବ, ଆଉ ମୁଁ ତ ଆଇଁଷ ଖାଇବାରେ ଯେଉଁ ପାରଙ୍ଗମ କୁହନ୍ତୁନି। ଆଉ ଏଇଟା ଗୋଟେ ଆସିଛି ଅଦ୍ଭୁତ ଜିନିଷ।
ନା, ଟିକେ ରାଗ ରାଗ କରିବା ମୋ ମଞ୍ଜି ସିଏ ବା ଦେଇଛି ନା, ଏଇଗୁଡ଼ା କାଟି ଦେଇଛି ନା, ଏଇ ଯୋଉ ଚର୍ବି ଗୁଡ଼ାକ ଏଇଗୁଡ଼ା କାଟି ଲାଗିଛି। ପଖାଳ ଭାତ ଖାଇଦବା ମାଛ ଭଜା ଲଗେଇକି। କାହିଁ ତରକାରୀ ଫରକାରୀ କରିବୁ ନା କ'ଣ କରିବୁ? ହଁ, କାହିଁ ଏତେ ଧନ୍ଦା କରିବୁ ସବୁ? ହଁ, ରାତିରେ କରିଦେବୁ, ସବୁ ଭାତକୁ ତରକାରୀ ଖାଇବା।
ତ ଫାଇନାଲି ଏଠି ଜାଣିପାରୁଥିବେ ଗୁନାଙ୍କର ଯେଉଁ ଆସିକି ମୋତେ ସଜେସନ୍ ଦେଇଥିଲେ, କେମିତି କରିବୁ, କ'ଣ କରିବୁ, ମାଛକୁ କେମିତି ଭାଜିବୁ, ମଞ୍ଜିକୁ କେମିତି ଭାଜିବୁ। ପୁଳେ ତ ମାଗଣାରେ ମଞ୍ଜି ନେଇ ଆସିଛନ୍ତି, ତ ଫ୍ରି ସଜେସନ୍ ଦେଉଛନ୍ତି। ଦେଖାଯାଉ ଆଜି ସବୁ ତାଙ୍କୁ କରିକି ଖୁଆଇବି। ଯଦି ନ ଖାଇବେ ତାହେଲେ ଦେଖିବା ଆଉ ତାଙ୍କର ଦିନକୁ ମୋର ଦିନେ। ଆଉ ଏଇଭଳିଆ କିଛି କଣ୍ଡିସନରେ ଆଜି ମାଛ ମଞ୍ଜିକୁ କ'ଣ କରିବୁ ମୁଁ ଭାବୁଛି। ଅଳ୍ପ ହେଇଥିଲେ ସେମିତି ଭାଜି ଦେଇଥାନ୍ତି, ଯେହେତୁ ଏତେ ମଞ୍ଜି, ତାକୁ କେମିତି ଗୋଟେ ବନେଇଲେ ହିଁ ଭଲ ଲାଗିବ ବୋଲି ଭାବୁଛି। ଆଉ ସେଇ ଟ୍ରିକ୍ଟା ଆଜି କେମିତି ମୁଁ କ'ଣ ବନଉଛି, ସେଇଟା ଆପଣମାନଙ୍କ ସହିତ ଆଜି ସେୟାର କରିବି। ଆଉ ତ ମାଛ ଧୁଆ ଧୁଇ ସରିଗଲା ମୋର, ରେଡ଼ି। ଆଉ ଲୁଣ ହଳଦୀ ପକାଇଦେବା ଏବେ। ପକାପକି କରିଦେଇ ଛୁଆକୁ ଟିକେ ଉଠେଇବା।
ଏଇଥିରେ ପାଣି ନେଇକି ପିଇବ? ଏଇଟା କ'ଣ ପାଣି ପିଇବା ଜାଗା? ଏଇଟା କ୍ୟୁବଟା, ଏଇଟା ଖେଳନ୍ତି। ଏଇଥିରେ ପାଣି ପିଇବ ତମେ? ଅଜବ ପିଲା। ନିଅ, ପିଇଦିଅ। ସେଥିରେ ନେଇକି ପାଣି ଢାଳୁଛି। ପାଣି ସରିଗଲା। ଦେଖ, ସିଆଡ଼େ ଯା, ତେଲ ଛିଟିକିବ, ଯା ସିଆଡ଼େ ଯା। ତେଲ ଛିଟିକିବ, ସିଆଡ଼େ ଯା। ମୁଁ ଉଠିଯିବି।
ତ ମଞ୍ଜିକୁ ରେଡ଼ି କରିବା ପାଇଁ ଆଜି ମୁଁ ନେଇଯାଇଛି କିଛି କଟା ପିଆଜ, ଆଉ ନେଇଯାଇଛି କିଛି କଞ୍ଚା ଲଙ୍କା, କିଛି ରସୁଣ, ଆଉ ଏଇଭଳିଆ ମୁଁ କିଛି କାଟିକି ରଖିଦେଇଥିଲି। ଆଉ ଆକୁ ଆମେ ପୁରା ଗିରଗିରି କରି ଗିରଗିରି କରି ଗିରଗିରି କରି, ମାନେ ଦୁମ ଦୁମ କରି ଦୁମ ଦୁମ କରି ଛେଚିଦେବା। ଆଉ ଆକୁ ସବୁ ଛେଚି ସାରିଲା ପରେ ମୁଁ ଯେଉଁ ରଖିଛି ମଞ୍ଜିଟାକୁ, ମାନେ କଞ୍ଚା, ସରି, ଶୁଖିଲା ଲଙ୍କା, ହଳଦୀ ଆଉ ଲୁଣକୁ ଗୋଳେଇକି ଟିକେ ରଖିଛି। ଆଉ କିଛି ବି ଏଥିରେ ପକେଇନି, କିନ୍ତୁ ଟିକେ ଗରମ ମସଲା ପକେଇଥିଲେ ହେଇଥାନ୍ତା, କିନ୍ତୁ ପକେଇଲିନି ଆଉ କାଳେ କିଛି ଟେଷ୍ଟ ବଦଳିଯିବ। ତ ଯେଉଁ ଛେଚାଟା ରଖିଥିଲି, ପିଆଜ ରସୁଣ ଆଉ ଇଏର କ'ଣ କଞ୍ଚା ଲଙ୍କାର ଛେଚାଟା, ସେ ଛେଚାଟାକୁ ମୁଁ ଏଥିରେ ଆଡ଼୍ କରିଦେଇକି ପୁରା ଭଲସେ ଚକଟି ଦେବା। ଯେଉଁ ମଞ୍ଜିଟା ବିଣ୍ଡା ବିଣ୍ଡା ଥାଏ ନା, ସେ ବିଣ୍ଡା ବିଣ୍ଡା ମଞ୍ଜିଟାକୁ ଭଲସେ ଫିଟେଇକି ଚକଟିଲେ ହିଁ ଆକ୍ଚୁଆଲି ତା'ର ଟିକେ ଅଲଗା ଟେଷ୍ଟ ଆସେ। ବେଳେବେଳେ ତ ସେମିତି ଗୋଟା ହିଁ ଭାଜିଦେଲେ ଭଲ ଲାଗେ। ତ ୟା ଭିତରେ ମୋର ବେଡ଼ସିଟ୍ ଗୁଡ଼େ ଗଦା ହେଇଥିଲା ସଫା ପାଇଁ, ତାକୁ ଯିବା ସଫା କରିବା। ଆଉ କାଲିଠୁ ମେସିନ୍ ଭିତରେ ବହୁତ ଜିନିଷ ସଫା ହେଇକି ପଶିଛି, ଯେଉଁଟାକି ମୁଁ ଏପର୍ଯ୍ୟନ୍ତ ଶୁଖେଇନି, ସେଗୁଡ଼ା କାଢ଼ିକି ବି ଶୁଖେଇବା। ପାଗ ପୁରା ଅସମ ଅଛି ଆଉ ସମୟ ଏତେ ଅଭାବ ଅଛି, ଏତେ ଅଭାବ ଅଛି, ପୁଅକୁ ଧରିକି ଏତେ ହଇରାଣ ହେଉଛି ମୁଁ, କୌଣସି କାମ ଢଙ୍ଗସେ କରିପାରୁନି। ଯେତିକି ମାନେ ହ୍ୟାଣ୍ଡ ଟୁ ମାଉଥ୍ ଖାଇ ଦେଇକି ବାସ୍ ଚୁପଚାପ ବସ, ସେତିକି ରୋଷେଇବାସ କରି ଖାଇବା ପାଇଁ ବି ମାନେ ମଣିଷ କଷ୍ଟ ହେଇଯାଉଛି। ଆଉ ଏକ୍ସଟ୍ରା ଯେଉଁ ସାଇଡ଼୍ କାମ ଥାଏ ଘରର ଛୋଟ ମୋଟ କାମ, ସେଗୁଡ଼ାକ ବି କରିବା ପାଇଁ, ଆଉ ଯେତେବେଳେ ଖାଇ ପିଇ ସାରିଲା ପରେ ନା ଆଉ ଟିକେ ଶୋଇପଡ଼ିବା ପାଇଁ ଇଚ୍ଛା ହେଉଛି, ସେଗୁଡ଼ା କିଛି କରିବା ପାଇଁ ବିଲକୁଲ ବି ଇଚ୍ଛା ହେଉନି। ତ ଏତିକ ସବୁ ଜିନିଷ କାଲିଠୁ ଥିଲା, ଆଉ ଏତିକ କାଲି ମୁଁ ଶୁଖେଇଥିଲି, ଆଉ ଏତିକ ଆହୁରି ମେସିନ୍ରେ ପଶିଥିଲା, ଆଉ ସେତିକ କାଢ଼ିକି ଏବେ ମୁଁ ଆହୁରି କିଛି ପୂରେଇଲି। ତ ଯିବା, କରେଇ ରେଡ଼ି ହେଇଗଲାଣି, ତେଲ ବି ଗରମ ହେଇଯାଇଛି, ସୋରିଷ ତେଲ ବି ମୁଁ ଆଡ଼୍ କରିଛି। ସେ ଯେଉଁ ମଞ୍ଜିଟାକୁ ମ୍ୟାରିନେଟ୍ କରି ରଖିଥିଲି, ପାଖାପାଖି 45 ମିନିଟ୍ ପାଖାପାଖି ମୁଁ ରଖିଦେଇଥିଲି। ତ ସେଇଟାକୁ ଆମେ ଟିକେ ଟିକେ ଏମିତି ପିଠା ଟାଇପ୍ର କରିକି, ଆପଣ ଚାହିଁଲେ ଛୋଟ ଛୋଟ ଚାମଚରେ କରିପାରିବେ, କିନ୍ତୁ ମୋର ଯେହେତୁ ବହୁତ ମଞ୍ଜି ଥିଲା ତ ମୁଁ ସେଇଟାକୁ ଏମିତି କରିଛି। ଏତେ ଇଜି ପ୍ରୋସେସ୍ରେ। ଆଉ ହଁ, ଏମିତି କଲେ ନା ମଞ୍ଜି ଭଜାଟା ବହୁତ ହି ଭଲ ଲାଗେ। ଥରେ କେବେ ଟ୍ରାଏ କରନ୍ତୁ ଆଉ ଟ୍ରାଏ କରିକି ମୋତେ ନିହାତି କହିବେ କମେଣ୍ଟରେ ଯେ କେମିତି ଲାଗିଲା। ଆଉ କେଉଁମାନେ ଏମିତି ଟ୍ରାଏ କରିଛନ୍ତି ଏଇଭଳିଆ ପ୍ରୋସେସ୍ରେ, ନିହାତି କହିବେ। ଆଉ ଆଜି ମୋର ବଢ଼ିଆ ପ୍ଲେଟ୍ଟେ ଗୋଟେ ରେଡ଼ି ହେଇଛି ନା, ଗୁନାକ ଲାଗି ତ ସ୍ପେଶାଲ୍ ପ୍ଲେଟ୍, ମୋ ପାଇଁ ଏତେ ଯଦିଓ ନୁହେଁ, କାରଣ ମୁଁ ଯେହେତୁ ଏତେ ମାନେ ନନଭେଜ୍କୁ ପସନ୍ଦ କରେନି, ତ ଗୁନାଙ୍କ ପାଇଁ ରେଡ଼ି କରିଦେଇଛି ଗୋଟେ ପଖାଳ ପସରା। ପଖାଳରେ ଲେମ୍ବୁ ଆଉ ମାଛ ଭଜା, ମଞ୍ଜି ଭଜା, ପିଆଜ, ରସୁଣ, କଞ୍ଚା ଲଙ୍କା, ଆଉ କ'ଣ ଲେମ୍ବୁ, ଏଗୁଡ଼ା ସବୁ ଚକଟା।
ଆସ ଖାଇବ।
ତାଙ୍କୁ ଏଇଟା ବହୁତ
କେତେ ଭାତ ଦେଖି, ଆଉ ଟିକେ ଆଁ ଦେଖି ଦେଖି ଦେଖି, ଆଁରେ ଭାତ ଦେଖାଯାଉଛି। ଏଇଲୋ, କେତେ ଭାତ ଖାଇଛି। ଆଗଲ ଆଗଲ ଆ, ବଡ଼ ଆଁ, ବଡ଼ ଆଁ, ବଡ଼ ଆଁ, ଯେମିତି ଜିଭ ଦେଖା, ଯେମିତି ଜିଭ ଦେଖାଯିବ। ବଡ଼ ଆଁ ଦେଖି। କଣ କଣ ଘରଟା ପୁରା ସଫା ଘରଟା ନା, ଆହୁରି ମଇଳା କରିଦଉଛି। ଆଉ କ'ଣ କରିଛି ଗୋଟେ ପିଲା? ଥୋ ତାକୁ ସବୁ ପୁରେଇକି। ବାବା, ବାବୁନ, ବାବୁନ, ବାବା, ଥୋଇଦିଅ ପୁରେଇକି। କ'ଣ ହେଲା? ଆମ ଘର ପାଖରେ ହେଉଛି ସୁଟିଂ, ମାନେ ଫିଲ୍ମ ସୁଟିଂ ନୁହେଁ, ଇନଷ୍ଟାଗ୍ରାମ ରିଲ୍ସ ସୁଟିଂ ହେଉଛି ଏଇଠି। ଲଚକମଣି ବେବି ଲୋ, ବୟଫ୍ରେଣ୍ଡ ତୋର ହେବି ଲୋ, ଗୁଡୁ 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 ବୁଲେଟ ଗାଡ଼ିରେ ବଜାର ବୁଲେଇ ନେବି ଲୋ। ଚାଲ, ଛୁଆ ଦୁଇଟା ତାଙ୍କର ରିଲ୍ସ ବନେଇବାରେ ବ୍ୟସ୍ତ ଅଛନ୍ତି। ଆପଣ ଭବିଷ୍ୟତର ହିରୋଇନ୍ ହୁଅନ୍ତୁ। ଗୁଡୁମଣି, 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 ଘରଟାକୁ କି ସୁନ୍ଦର କରିଛ ତମେ। ଇଏ ଘରଟାକୁ ଦେଖିଲେ ପେଟ ପୁରି ଯାଉଛି ମୋର। ମୋତେ ଆଉ ଆଜି ଖାଇବାକୁ ବି ଇଚ୍ଛା ହେଉନି, ପେଟ ପୁରା ପୁରିଗଲା। ଧନ, ଅନେଇ ତ, ମୋ ପେଟ ପୁରିଗଲା, ଆଉ ଖାଇବିନି, ଖାଇବିନି। ଆଉ ପେଟ ପୁରି ଯାଉଛି। ତମେ ଘରକୁ ଏତେ ସଫା ରଖିଛ ଯେ ମୋ ପେଟ ପୁରି ଯାଉଛି ଦେଖିଲେ ନା। କେତେ ଆଉ ଗୋଟେଇବି, ସବୁ ପଡ଼ିଥାଉ, ଏକାଥରେ ଖେଳ ସରିଲେ ରାତିରେ ଗୋଟା ଗୋଟି ହବ। ଆଉ ଇଏ କି ଖେଳ? ଆଁ ବାବା, ଏଇଟା କି ଖେଳ? ମୁଁ ପଛପଟେ ବର୍ଷାର ବ୍ୟାକଗ୍ରାଉଣ୍ଡ ଦେଖୁଥିବେ, ପୁରା ଅଜବ ଅଜବ ଟାଇପ୍ର ହେଇଛି। ଭୁବନେଶ୍ୱରରେ ବର୍ଷା ମାନେ ପୁରା ଅଲଗା ଲେଭେଲର ଉଠିଛି। ଆଉ ମୋ ପୁଅ ପୁରା ପାଗଳ ହେଇଗଲାଣି। ତାର ଗୋଟେ ଦିଦିକୁ ଦେଖିଦେଲା ଝରକା ପଟେ, ତ ତାକୁ ଡାକି ଡାକି କାନ୍ଦୁଛି। ତ ମୁଁ ଦେଖୁଛି, ଯଦି ଦିଦି ତାର ଆସିଲା ବସିକି ଖେଳିବ। ଆସିବ, ଆସିବ, ପଳେଇଲା। ନାଇଁ, ଆସିବ, ଆସିବ। ସାଇକେଲ ଥୋଇବାକୁ ଯାଇଛି, ସାଇକେଲ ଥୋଇକି ଆସିବ। ହେଲା, ହେଲା, ନାଇଁ, ସାଇକେଲ ଥୋଇକି ଆସିବ। ହଁ, ଖଣ୍ଡିଆ ହେଇଯାଇଛି। ଆଚ୍ଛା, ଖଣ୍ଡିଆ କେମିତି ହେଲା? ଘରକୁ ଯାଇଥିଲୁ, ସେଇଠି ଖଣ୍ଡିଆ ହେଇଗଲା। ଏ ମା ଲୋ, ଆଇସ୍ ଖାଆନ୍ତିନି, ଥଣ୍ଡା ହବ। ଆଉ ଖାଇବନି ଆଇସ୍, ଆଇସ୍ ଭଲ ନୁହଁ। ଆଇସ୍ ଖାଇଲେ ପୁଣି ହସ୍ପିଟାଲ ଯିବ, ଯେମିତି ହସ୍ପିଟାଲ ଯାଇଥିଲ।
ମୋ ପେଟ ଖରାପ ହେଇନଥିଲା, ପେଟ କାଟୁ ସେଠି ଡକ୍ଟର ପାଖକୁ ଯାଇ ସେଠି ମାନ୍ତି କହୁଥିଲେ କେତେ।
ଆଉ ଡାକ୍ତର ଅଙ୍କଲ ପୁଣି ଦୌଡ଼ିବ, ଡାକ୍ତର ପୁଣି ଫୋଡ଼ିବ।
ସେଠି ମୁଁ ଇଞ୍ଜେକ୍ସନ ସବୁଦିନ ନେଉଛି।
ସେ ପୁଣି ଦବ ଇଞ୍ଜେକ୍ସନ, ଖାଇବନି ଆଉ ଆଇସ୍, ହେଲା? ହଁ, ହେଇଗଲା। ଦିଦି ଆସିଲା। ହଁ, ଖୁସି ଏବେ, ହାପି ହାପି। ହଁ, କାନ୍ଦ ଯେ କାନ୍ଦ। ରେନି, ରେନିର ବଡ଼ ଭାଇ ଆଉ।
ଦିଦି ନୁହେଁ, ଦିଦି ଆଉ ଜୁଚ ଦେଲେନି।
କିଏ ଗୁଣ?
ଦିଦି ନା ରୋହି କଥା ମାନୁଛି। ଦିଦି ପଳଉନା ରୁହେ ନା, ଦିଦି କଥା ମାନୁଛି। ଆଉ ମୋ ସାଙ୍ଗେ ନା ଗତିମିତି ହଉଛନ୍ତି।
ହଁ, ସେ ବଦମାସିଆ ଗୁନୁ ଦିଦି ତମର।
ଆଉ ରୋହି ବି ହେଉଛି, ଦିଦି କଥା ମାନୁଛି।
ହଁ, ଏ ସେମିତି ହୁଅନ୍ତି ଆଉ ଟିକେ। ଆଉ ତମେ ଯାଇଥିଲ ରୁହି ପାଖକୁ? ରୁହି ନାହିଁ ବା?
ନାଇଁ ଏଇନା।
ରୁହି ନାହିଁ, ରୁହି ଯାଇଛି, ତାଙ୍କର ଭାଇର ଫଙ୍କସନ୍ ଅଛି ଆଜି।
କେତେ ଦିନ ହେଲାଣି ସେ ଆସିନି।
ହଁ, ଖେଳ, ଦିଦି ସହିତ ଖେଳ। ଗୁଡୁ, ତମେ କାନ୍ଦୁଛ କାହିଁକି? ଖେଳିବ କି କାନ୍ଦ ତାର। ହଁ, ଖେଳ ଖେଳ, ସବୁ ଖେଳଣା ପଡ଼ିଛି। ମୋ ପୁଅ କରିଛି କେଉଁ ଭଳିଆ, ମାନେ ଆଉ ପେସେନ୍ସ ବି ପାଉନି। ମାନେ ସବୁଦିନ ଏଇଟା ମୋର ଡ୍ୟୁଟି ହେଇଯାଇଛି। ସବୁ କାମ ସରିଲା ପରେ ଘରଟା ଯାକର ଯେତିକ ସବୁ ଖେଳଣା ପଡ଼ିଥିବ, ଯେତିକ ଯାହା ଫୋପାଡ଼ିଥିବ, ତାକୁ ଗୋଟେଇବି ଆଉ ଶୋଇବି। ଆଉ ସେଇଟା ଅଲମୋଷ୍ଟ ମୋତେ ଅଧଘଣ୍ଟେ ଲାଗିଯାଏ। ତ ଗୁନା ହେଇଛନ୍ତି ତଳକୁ, ପୁଅକୁ ନେଇକି ପଳେଇଛନ୍ତି। ତା ଭିତରେ ମୁଁ ଘରଟା କ୍ଲିନ୍ କରିଦିଏ। ଟାଇମ୍ ହେଇଗଲାଣି 10:45।
ତ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଆଉ ପେସେନ୍ସ ନାହିଁ କିଛି ବି, ଆଉ ମାନେ ହାଲତ ପୁରା ଅଜବ। ତ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ତ ଦେଖା ଗୋଟେ ନେକ୍ସଟ ବ୍ଲଗ୍ରେ। ତ ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ, ଆଉ ଯାହା କହିବାର ଥିବ କମେଣ୍ଟରେ କହିଦେବେ। ଆଉ ତ ଦେଖା ଗୋଟେ ନେକ୍ସଟ ବ୍ଲଗ୍ରେ। Bye bye.